ବନେଇଲା, ମସଲା ପକେଇକି ହଳଦୀ ପକେଇଲା, ତାପରେ ଏଇଟା ପକେଇଦେଲା, ତାପରେ
ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ତାପରେ ଧନିଆ ପତ୍ର ପକାଲା, ତାପରେ ଏଇଟା ପକାଇଲା, ତାପରେ ଜିରା ସବୁ ପକାଇଲା, ଜିରା ଗୁଣ୍ଡ ଆଉ ଚିକେନକୁ ଲୁଣ ପକାଇଲା। ଲୁଣ ପକା ହେଇଗଲା। ଏବେ ଲୁଣ ପକା ହେଇସାରିଲା ବେଳୁ ମଇଦା ପକେଇଲା। ତାପରେ ଗୋଳେଇଲା, ଗୋଳେଇ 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 କରିଦେଲା। ତାପରେ ହେଇଗଲା ହଳଦୀ ଭଳିଆ। ଏବେ ମାମା ନେଇକି ଗଲା।
ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଚିକେନ ପକୋଡ଼ା ରେଡି ହେଇଗଲା।
ଏବେ ପକୋଡ଼ାକୁ ଭଲ ଭାବରେ ଛାଣିକି ଉଲଟା ପୁଲଟା କରିକି ତେଲ ଗରମ କରିକି ପକେଇଦେଲା। ତାପରେ ପକୋଡ଼ା ହେଉଥିଲା। ତାପରେ ପକୋଡ଼ା ସିଝା ହେଇଗଲା। ସିଝେ ସିଝେ କଲା ହେଲା। ତାପରେ ସିଝେଇଲା ଆଉ ଗୋଟେ। ତାପରେ ହେଇଗଲା, ଆମେ ଖାଇଲୁ ବର୍ଷା ପାଗରେ ଚିକେନ ପକୋଡ଼ା। ଚିକେନ ପକୋଡ଼ା ଟେଷ୍ଟି ଥିଲା, ବଢ଼ିଆ ବଢ଼ିଆ ଲାଗୁଥିଲା। ଲିଟିଲ ବି ଖାଇଲା, ମୁଁ ବି ଖାଇଲି, ମାମା ଖାଇଲା। ଆଉ ଏ ଚିକେନ ପକୋଡ଼ା ବର୍ଷା ପାଗରେ ମସ୍ତି ଥିଲା, ଏମିତି ଥିଲା। ଆଉ ବର୍ଷା ପାଗରେ ଆମେ ଖାଇଲୁ, ତମେ ବି ଖାଇଥିବ। ଟେଷ୍ଟି ଟେଷ୍ଟି ପକୋଡ଼ା ବର୍ଷା ପାଗରେ ଟେଷ୍ଟି ଥିବ। ମୁଁ ବି ଖାଇଲି, ଲିଟିଲ ବି ଖାଇଲା, ଆଉ ଖାଇଲୁ, ମାମା ବି ଖାଇଲା, ମୁଁ ବି ପକୋଡ଼ା ଖାଇଲି। ହାଡ଼ ଚୁବେଇକି ପକେଇଦେଲି। ତାପରେ ପକେଇ ସାଇଲି, ଚାଟିକି ଖାଇଦେଲି, ଟେଷ୍ଟି ଥିଲା।